ନମସ୍କାର, ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ବିବେକ। ଆଜି ସାରା ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ସାଧାରଣତନ୍ତ୍ର ଦିବସର ଝଲକ ଦେଖିବାକୁ ମିଳିଛି। ଏହି ଦିନ ଆମ ଦେଶର ସମ୍ବିଧାନ ପ୍ରଣୟନ ହୋଇଥିଲା, ଏକଥା ଆମେ ସମସ୍ତେ ଜାଣିଛେ। ଆଉ ସମ୍ବିଧାନ ପ୍ରଣୟନର ଜନକ ବୋଲି ବାବା ସାହେବ ଆମ୍ବେଦକରକୁ ଆମେ କହୁଛେ। କିନ୍ତୁ ଏ ସାଧାରଣତନ୍ତ୍ର ଦିବସ ଏବଂ ଦେଶର ସମ୍ବିଧାନ ପ୍ରଣୟନ ପଛରେ ଲୁଚିଥିବା ଆଉ କିଛି ଅକୁହା କଥା, ଯାହା ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଭାରତୀୟ ସମ୍ବିଧାନ ହେଉଛି ଦେଶର ସର୍ବୋଚ୍ଚ ଆଇନଗତ ଦଲିଲ। 1950 ମସିହା ଜାନୁଆରୀ 26 ତାରିଖରେ ଏହା କାର୍ଯ୍ୟକାରୀ ହୋଇଥିଲା। ଆଉ ଏହାକୁ ଗଢ଼ିବା ପଛରେ ଥିବା ଅତୁଳନୀୟ ଅବଦାନ ଲାଗି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କୁ ଆମେ ସମ୍ବିଧାନ ପ୍ରଣୟନର ଜନକ ବୋଲି କହିଥାଉ। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ସମ୍ବିଧାନ ପ୍ରଣୟନ ପଛରେ କିଛି ଏଭଳି ସତ ଲୁଚି ରହିଛି, ତାହା ଆପଣ ହୁଏତ ଜାଣିନଥିବେ, ଯାହାକୁ ଆଜି ଫୋକସ୍ ପ୍ଲସ୍ର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଜଣାଇବି। ସମ୍ବିଧାନକୁ ଗଢ଼ିବା ପାଇଁ 1946 ଡିସେମ୍ବର 6 ତାରିଖରେ ଗଠନ ହୋଇଥିଲା ସମ୍ବିଧାନ ସଭା। ବିଭିନ୍ନ ଜାତି, ଧର୍ମ, ଲିଙ୍ଗର 299 ଜଣ ଥିଲେ ସମ୍ବିଧାନ ସଭାର ସଦସ୍ୟ। ବି.ଆର୍. ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ 2 ବର୍ଷ 11 ମାସ 18 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ସମସ୍ତେ ସଦସ୍ୟ ମିଶି ଗଢ଼ିଥିଲେ ପୃଥିବୀର ସବୁଠାରୁ ବଡ଼ ଓ ଦୀର୍ଘତମ ସମ୍ବିଧାନ। ଭାରତ ସମ୍ବିଧାନକୁ ସଫଳ ରୂପ ଦେବାରେ କିଛି ମହିଳା ପ୍ରମୁଖ ଭୂମିକା ନିଭାଇଥିଲେ ଦର୍ଶକ, ଏବଂ ସେଇ ମହିଳାମାନଙ୍କର ନାଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବି, ଯାହା ହୁଏତ ଆପଣ ଜାଣିନଥିବେ। ଭାରତୀୟ ସମ୍ବିଧାନ ଲିଖନୀର ଭାରତର 15 ସାହସୀ ମହିଳାଙ୍କର ଅବଦାନ ବିଷୟରେ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ସେଥିପାଇଁ ତ ଏହି ମହିଳାମାନଙ୍କୁ ଭାରତୀୟ ସମ୍ବିଧାନର ଜନନୀ ବୋଲି କୁହାଯାଏ। ପ୍ରଥମ ନମ୍ବରରେ ଆସିବେ ଅମୁ ସ୍ୱାମୀନାଥନ। ଅମୁ 1894 ଏପ୍ରିଲ 22 ତାରିଖରେ କେରଳର ପାଲଘାଟରେ ଜନ୍ମଗ୍ରହଣ କରିଥିଲେ। ଖୁବ୍ କମ୍ ବୟସରେ ବାପାଙ୍କୁ ହରାଇଥିଲେ ଅମୁ। ପରେ କମ୍ ବୟସରେ ବିବାହ ମଧ୍ୟ କରିଥିଲେ। ସେତେବେଳେ ମହିଳାଙ୍କୁ ଶିକ୍ଷା ଦେବା ଏତେ ସହଜ ନଥିଲା, ଯେଉଁଥିପାଇଁ ଅମୁ ଶିକ୍ଷାରୁ ବଞ୍ଚିତ ଥିଲେ। କିନ୍ତୁ ବିବାହ ପରେ ସ୍ୱାମୀ ଶିକ୍ଷା ଗ୍ରହଣ କରିବା ନିମନ୍ତେ ପ୍ରେରଣା ଦେଇଥିଲେ, ଯାହାଫଳରେ ଅମୁ ଶିକ୍ଷା ଗ୍ରହଣ କରିବାରେ ସଫଳ ହୋଇପାରିଲେ। ଆଉ ସେ ଶିକ୍ଷିତ ହେବା ପରେ ଶିକ୍ଷା ତାଙ୍କୁ ଆତ୍ମବିଶ୍ୱାସୀ କରିବା ସହ ଇଚ୍ଛାଶକ୍ତିକୁ ବଢ଼ାଇଥିଲା। ପରବର୍ତ୍ତୀ ସମୟରେ ସେ 1946 ମସିହାରେ ମାଡ୍ରାସ ନିର୍ବାଚନ କ୍ଷେତ୍ରରୁ ସମ୍ବିଧାନ ସଭା ପାଇଁ ନିର୍ବାଚିତ ହୋଇଥିଲେ। ଅମୁ ସମ୍ବିଧାନ ସଭାରେ ମୌଳିକ ଅଧିକାର ଓ ଡିରେକ୍ଟିଭ ପ୍ରିନ୍ସିପାଲ ଉପରେ କହିଥିଲେ। ଆଉ ଦ୍ୱିତୀୟ ମହିଳା ହେଉଛନ୍ତି ସରୋଜିନୀ ନାଇଡୁ। ବିହାର ନିର୍ବାଚନ କ୍ଷେତ୍ରରୁ ସରୋଜିନୀ ସମ୍ବିଧାନ ସଭାକୁ ନିର୍ବାଚିତ ହୋଇଥିଲେ। ସମ୍ବିଧାନ ସଭାରେ ରାଷ୍ଟ୍ରୀୟ ଧ୍ୱଜା ଆପଣାଇବାର ମହତ୍ତ୍ୱ ସମ୍ପର୍କରେ ସେ କହିଥିଲେ। ସରୋଜିନୀ ନାଇଡୁକୁ ଆପଣମାନେ ସମସ୍ତେ ଜାଣନ୍ତି। ଏହା ସହ ସେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷ ଓ ପ୍ରଥମ ମହିଳା ଭାରତୀୟ ଗଭର୍ଣ୍ଣର ମଧ୍ୟ ଥିଲେ। ସରୋଜିନୀ ନାଇଡୁଙ୍କର ସମ୍ବିଧାନ ସଭା ଏବଂ ସମ୍ବିଧାନ ପ୍ରଣୟନ ପଛରେ ଗୋଟେ ବଡ଼ ଭୂମିକା ଥିଲା। ତୃତୀୟ ସାହସୀ ମହିଳା ହେଉଛନ୍ତି ଏନି ମାସ୍କାରେନ୍। ଶ୍ରୀମତୀ ମାସ୍କାରେନ୍ ସଂଘବାଦକୁ ଗୁରୁତ୍ୱ ଦେଉଥିଲେ ଏବଂ ସମ୍ବିଧାନ ସଭାରେ ସେ ସଂଘବାଦ ଉପରେ କହିଥିଲେ। ଗଣତନ୍ତ୍ରକୁ ସୁଚାରୁ ରୂପେ ସଞ୍ଚାଳନ ପାଇଁ ଶକ୍ତି କେନ୍ଦ୍ରୀକରଣର ଆବଶ୍ୟକତା ରହିଛି ବୋଲି ସମ୍ବିଧାନ ସଭାର ଡିବେଟ୍ରେ ସେ କହିଥିଲେ। ତା ସହ ପୂର୍ଣ୍ଣ କେନ୍ଦ୍ରୀକରଣ ଗଣତନ୍ତ୍ର ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ ବୋଲି ସେ ଚେତାବନୀ ଦେଇଥିଲେ। ବର୍ତ୍ତମାନ ମୁଁ ଆସୁଛି 4 ନମ୍ବର ମହିଳା, ଯାହାଙ୍କର ସମ୍ବିଧାନ ପ୍ରଣୟନ କ୍ଷେତ୍ରରେ ମଧ୍ୟ ରହିଥିଲା ଅତୁଳନୀୟ ଅବଦାନ, ଆଉ ସେ ହେଉଛନ୍ତି ସୁଚେତା କୃପାଳିନୀ। ସମ୍ବିଧାନ ସଭାରେ କୃପାଳିନୀ ଧ୍ୱଜା ପ୍ରସ୍ତୁତି ସମିତିର ଅଂଶ ଥିଲେ। ଦର୍ଶକ ବନ୍ଧୁ, 1947 ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସମ୍ବିଧାନ ସଭାରେ ଦେଇଥିବା ଐତିହାସିକ ଭାଷଣ ନିୟତି ସେ ମୁଲାକାତର କିଛି ମିନିଟ୍ ପୂର୍ବରୁ ବନ୍ଦେ ମାତରମ୍ ଗାଇଥିଲେ ଏହି ମହିଳା ଜଣକ। ଏବଂ 5 ନମ୍ବର ମହିଳା ଯାହାଙ୍କ ବିଷୟରେ ମୁଁ ଏବେ କହିବାକୁ ଯାଉଛି, ତାଙ୍କ ନାଁ ହେଉଛି ଦାକ୍ଷାୟିନୀ ବେଲାୟୁଧନ। ସେ ମାଡ୍ରାସ ନିର୍ବାଚନ କ୍ଷେତ୍ରରୁ ସମ୍ବିଧାନ ପ୍ରଣୟନ ସଭାକୁ ନିର୍ବାଚିତ ହୋଇଥିଲେ। ମାତ୍ର 34 ବର୍ଷୀୟା ବେଲାଉଦ୍ଦିନ ସମ୍ବିଧାନ ସଭାର ସବୁଠାରୁ କମ୍ ବୟସର ଏବଂ ଏକମାତ୍ର ଦଳିତ ମହିଳା ସଦସ୍ୟ ଥିଲେ, ଯିଏ ସମ୍ବିଧାନ ପ୍ରଣୟନ ସମୟରେ ଦଳିତମାନଙ୍କର ଅଧିକାରକୁ ନେଇ ଅଧିକାଂଶ ସମୟରେ ଡିବେଟ୍ କରିଥିଲେ ଏବଂ ଜାତିବାଦକୁ ନେଇକି ଅଧିକାଂଶ ସମୟରେ ଡିବେଟ୍ କରିଥିଲେ। ତେଣୁ ବେଲାଉଦ୍ଦିନଙ୍କର ଗୋଟେ ବଡ଼ ଭୂମିକା ଥିଲା ସମ୍ବିଧାନ ପ୍ରଣୟନ ସମୟରେ ଏବଂ ଦଳିତମାନଙ୍କର କଥା ରଖିବାରେ ଗୋଟେ ବଡ଼ ଭୂମିକା ଥିଲା ବେଲାଉଦ୍ଦିନ। ପରବର୍ତ୍ତୀ ମହିଳାଙ୍କ ନାଁ ମୁଁ ବର୍ତ୍ତମାନ କହିବାକୁ ଯାଉଛି, ବେଗମ ଇଜାକ ରସୁଲ।
7 ନମ୍ବରରେ ରାଜକୁମାରୀ ଅମୃତ କୌର, ହଂସା ଜୀବରାଜ ମେହତା ଏବଂ କମଳା ଚୌଧୁରୀ, ଦୁର୍ଗାବାଇ ଦେଶମୁଖ। ଏଭଳି 15 ଜଣ ମହିଳା ଯେଉଁମାନଙ୍କର ବହୁ ବଳିଷ୍ଠ ଭୂମିକା ଥିଲା ସମ୍ବିଧାନ ପ୍ରଣୟନ କରିବା ଦିଗରେ ଏବଂ ସେମାନଙ୍କର ତ୍ୟାଗ ଅତୁଳନୀୟ। ଆମେ ପ୍ରତିଟି ମହିଳାଙ୍କ ବିଷୟରେ କହିବା ସମ୍ଭବପର ନୁହେଁ, ଭିଡ଼ିଓ ବହୁତ ବଡ଼ ହୋଇଯାଇପାରେ। କିନ୍ତୁ ମୁଁ ଯେଉଁମାନଙ୍କର ନାଁ ନେଲି, ଯେଉଁମାନଙ୍କର ନାଁ ମୁଁ ବର୍ତ୍ତମାନ ଆପଣଙ୍କୁ କହିଲି, ଏମାନେ ସମସ୍ତେ ଭାରତୀୟ ସମ୍ବିଧାନର ଗୋଟେ ଗୋଟେ ଜନନୀ। ଯଦି ଆମେ ବାବା ସାହେବ ଆମ୍ବେଦକରଙ୍କୁ ସମ୍ବିଧାନର ଜନକ ବୋଲି କହିବା ଏବଂ ସମ୍ବିଧାନର ସୃଷ୍ଟିକର୍ତ୍ତା ବୋଲି ମାନିବା, ତାହେଲେ ଏହି ମହିଳାମାନେ ଯେଉଁ ସମୟରେ ଭାରତରେ ଶିକ୍ଷାର ଏତେ ଅଗ୍ରଗତି ହୋଇନଥିଲା, ଯେଉଁ ସମୟରେ ମହିଳାଟିଏ ଘରୁ ଗୋଡ଼ କାଢ଼ିବା ମଧ୍ୟ ଅସମ୍ଭବ ହେଉଥିଲା, ସେ ସମୟରେ ଏଇ କିଛି ଜଣ ମହିଳା, ମୁଁ ଯେଉଁମାନଙ୍କର ନାଁ ଆପଣଙ୍କୁ ଦେଲି, ଘରୁ ଗୋଡ଼ କାଢ଼ି ଶିକ୍ଷା ଗ୍ରହଣ କରି ବହୁତ ସଂଘର୍ଷ କରି ଏମାନେ ସମ୍ବିଧାନ ସଭାରେ ଅଂଶଗ୍ରହଣ କରିଥିଲେ ଏବଂ ସମ୍ବିଧାନ ପ୍ରଣୟନ କ୍ଷେତ୍ରରେ ଗୋଟେ ବଡ଼ ଦାୟିତ୍ୱ ନିଭାଇଥିଲେ। ଆଉ ସେଥିପାଇଁ ଆମେ କହିପାରିବା, ଭାରତୀୟ ସମ୍ବିଧାନରେ ଯେଉଁ ସମୟରେ ନାରୀ ଆଉ ପୁରୁଷ ଭିତରେ ଗୋଟେ ବଡ଼ ବିଭେଦ ଥିଲା, ସେଠି ଭାରତୀୟ ସମ୍ବିଧାନ ପ୍ରଣୟନ କ୍ଷେତ୍ରରେ ମଧ୍ୟ ନାରୀମାନଙ୍କୁ ସମାନତାର ଅଧିକାର ମିଳିଥିଲା। କେବଳ ପୁରୁଷ ସମ୍ବିଧାନ ପ୍ରଣୟନ କ୍ଷେତ୍ରରେ ବଳିଦାନ ଦେଇନି ବା ତ୍ୟାଗ କରି, ନାରୀର ମଧ୍ୟ ବଳିଷ୍ଠ ହାତ ଥିଲା। ଭାରତର ସେ ବଳିଷ୍ଠ ସାହସୀ ମହିଳାମାନେ ସମ୍ବିଧାନକୁ ଲେଖିବାରେ ଏବଂ ସମ୍ବିଧାନକୁ ସଂଶୋଧନ କରିବାରେ, ବର୍ଷ ବର୍ଷ ଧରି ସମ୍ବିଧାନ ପ୍ରସ୍ତୁତି, ସମ୍ବିଧାନକୁ ଭଲ ଭାବରେ ପ୍ରସ୍ତୁତ କରିବାରେ ଏହି ମହିଳାମାନଙ୍କର ବଳିଷ୍ଠ ହାତ ଥିଲା, ଯେଉଁମାନଙ୍କୁ ଆଜି ଭଳି ଦିନରେ ଅନ୍ତତଃପକ୍ଷେ ଆମେ ମନେ ପକାଇବା ଉଚିତ। ଭାରତର ସେଇ 15 ମହିଳା, ଯେଉଁ ସମୟରେ ଭାରତରେ ଶିକ୍ଷାର ଆଲୋକ ଜଳି ନଥିଲା, ଯେଉଁ ସମୟରେ ଭାରତୀୟ ନାରୀ ଶିକ୍ଷାଠାରୁ ବହୁତ ଦୂରରେ ଥିଲେ, ସେହି ସମୟରେ ଏହି 15 ମହିଳା ଅଧିକାର ପାଇଁ, ଲୋକମାନଙ୍କର ମୌଳିକ ଅଧିକାର ପାଇଁ ଏବଂ ନିଜର ଅଧିକାର ପାଇଁ ସଂଘର୍ଷ କରି ସମ୍ବିଧାନ ପ୍ରଣୟନ ସଭାରେ ଅଂଶଗ୍ରହଣ କରିଥିଲେ। ଆଜି ପାଇଁ ଖବର ଏତିକି ରହୁଛି। ନମସ୍କାର।